ତ ଏବେ ବସ୍ ମିଳିଯିବ। ଏବେ 6ଟା ହେଲାଣି, ଏବେ ବସ୍ ମିଳିଯିବ। ଦେନ୍ ମୁଁ ଯାଉଛି। ତ ଜୟ ଜଗନ୍ନାଥ ଭାଇମାନେ, ଏବେ ମୁଁ ବାହାରୁଛି ଗୁଆହାଟୀରୁ ଶିଲଂ ପାଇଁ। କାଲି ରାତିରେ ଆସିକି ଥିଲି ମାନେ ଗୁଆହାଟୀ ୱେଟିଂ ହଲ୍ ଷ୍ଟେସନରେ। ସେ ବି ଯେଉଁଠି ଗୁଆହାଟୀ ଷ୍ଟେସନରେ ରହିଥିଲି, ସେଇଠି 50 ଟଙ୍କା ଦେଇକି ଏସିରେ ଯେଉଁ ୱେଟିଂ କରିବା ପାଇଁ, ବାସ୍ ସେଇଠି ୱେଟ୍ କରିଥିଲି। ତ ଏବେ ଯାଉଛି ଶିଲଂ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ ସେଇଠୁ ବାହାରିବା। ଆଉ ତ ଭାଇ ଫାଇନାଲି ଆମର ଏଇ ତ ଫାଇନାଲି ଏଇ ଯିବା ଏଇ ଗାଡ଼ିରେ। ଏଇଟା କ'ଣ ଟାଟା ସୁମୋ। ମୋ ବ୍ୟାଗ୍ ତ ବନ୍ଧା ହେଇଗଲା ଉପରେ, ବ୍ୟାଗ୍ ଉପରେ ବନ୍ଧା ହେଇଗଲା। ସେଠି ଗୋଟେ ବ୍ୟାଗ୍ ରହିଲା। ଏଇ ଆଗରେ ବସିବାକୁ ପଡ଼ିବ। ଏଇଠୁ ଫେରି ହେଉଛି 300 ଟଙ୍କା। ଏଇ ଯେଉଁ ଗାଡ଼ିରେ ଯିବା, ଏଇଠୁ ଫେରି ହେଲା 300 ଟଙ୍କା। ଏଇଠୁ ଗୁଆହାଟୀ ଷ୍ଟେସନର ବ୍ୟାକ୍ ସାଇଡ଼୍, ମାନେ ପଛପଟେ, ଆରପଟେ ହେଉଛି ମେନ୍ ଷ୍ଟେସନ, ଷ୍ଟେସନର ପଛପଟେ କାଲି ଯେଉଁଠି ଆସିକି ମୋତେ ଛାଡ଼ିଥିଲେ ସେଇ ପଛପଟେ। ଏଇଠୁ ଡାଇରେକ୍ଟ ହେଲା ଯିବ ଶିଲଂ। ଏଇ ବସ୍ରେ ଯିବ, ଏଇ ଗାଡ଼ିରେ ଯିବ ଶିଲଂ। ଆଉ ପୁରା ଗାଡ଼ି ପ୍ୟାକ୍, ଗାଡ଼ି ପ୍ୟାକ୍, ତାପରେ ବି ଛାଡ଼ୁନାହାନ୍ତି। ପୁରା ଗାଡ଼ି ଭିତରେ ଏତିକି ଲୋକ, ପଛପଟେ ପୁରା ଗାଡ଼ି ପୁରା ଫୁଲ୍, ତାପରେ ବି ଛାଡ଼ୁନାହାନ୍ତି। ଏବେ ଯିବା, ଆମକୁ ତ ଗାଡ଼ି ଏବେ ମିଳିଗଲା। ଏଇଠୁ ଡାଇରେକ୍ଟ ଆମେ ଶିଲଂ ଯିବା। ଏଇ ହେଲା ବୋଲେରୋ ଟାଇପ୍ର ହେଲା, ଏଇଟା କ'ଣ ମାର୍ଶଲ ନା କ'ଣ କୁହନ୍ତି ଏଇଟା? ଏଇଟା ବୋଲେରୋ, ଜଷ୍ଟ ବୋଲେରୋ ଟାଇପ୍ର ହେଲା। ତ ଏଇ ଗାଡ଼ିରେ ଆମେ ଏଇଠୁ ବାହାରିଲେ ଶିଲଂ। ଶିଲଂରେ ରାସ୍ତାରେ ଗଲେ କିଛି କ୍ୟାପଚର୍ କରିବା। ଦେନ୍ ଶିଲଂରେ ସେଠି ହଷ୍ଟେଲରେ ଯାଇକି ପହଞ୍ଚିଲା ପରେ ତାପରେ କଥାବାର୍ତ୍ତା। ପୁରା ଟାୟାର୍ଡ଼ ମୁଁ ଗଲେ ସେଠି ଯାଇକି ପୁରା ଇଏ। ଏଠି ଯେଉଁ ମାନେ ଥିଲି ସେଠି ତ ଛାଡ଼, ପବ୍ଲିକ୍ ହେଲା ଟଏଲେଟ୍ ବାଥରୁମ୍ ୟୁଜ୍ କରିବା କେତେ ଭଲ ଜାଣିଥିବ। चलो चलो, साइड में अंदर में बैठ जाओ थोड़ा, मैं रिकॉर्ड करना है, इसलिए मैं तो साइड में लेके बोल के बैठा हूँ पहले। ବସ୍ ଗାଡ଼ି କିଛି ଏଇଭଳିଆ ଭିତରେ।
शिलोंग में तो अभी ठंडी है, है ना?
ଆମ ଗାଡ଼ି ଚାଲିଲା ଏବେ। ତ ଏବେ ଆମ ଗାଡ଼ି ଚାଲିଲା ଏଠୁ। ତ
जिंदगी एक सफर है सुहाना, यहाँ कल क्या हो किसने जाना। जिंदगी एक सफर है सुहाना, यहाँ कल क्या हो किसने जाना। हाँ, जिंदगी एक सफर है सुहाना, यहाँ कल क्या हो किसने जाना। अरे ओडले ओडले ओ, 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 ओडले ओडले ओ। चांद तारों से चलना है आगे, आसमानों से बढ़ना है आगे। अरे चांद तारों से चलना है आगे, आसमानों से बढ़ना है आगे। पीछे रह जाएगा ये जमाना, यहाँ कल क्या हो किसने जाना। आज जिंदगी एक सफर है सुहाना, यहाँ कल क्या हो किसने जाना।
Welcome to world most wettest place Meghalaya. ତ ଆସିକି ଆମେ ପହଞ୍ଚିଗଲୁ। ଏଇଟା ଢାବା, ହାଇୱେ ଢାବା 2 ୟା। ଏଠି ଆସିକି ପହଞ୍ଚିଗଲୁ। ଏଠି ଖାଇସାରିଲା ପରେ ତ ଯିବା ଆଉ ଏଠୁ 65 କିଲୋମିଟର। ତ 65 କିଲୋମିଟର ଗଲା ପରେ ଆମେ ଶିଲଂରେ ପହଞ୍ଚିବା। ଶିଲଂରେ ପହଞ୍ଚିଗଲା ପରେ ସେଠି ହେଲା ଅଛି ହେଲା ମୁଁ ଦେଖିଛି ମାନେ ଇଣ୍ଟରନେଟ୍ରେ ତ ଅଛି ହଷ୍ଟେଲ ହେଲା 200 ବାଲା ହଷ୍ଟେଲ।
ଇସାବାଲା ହଷ୍ଟେଲରେ ଯାଇକି ଷ୍ଟେ କରିବା, ତାପରେ ଦେଖିବା କ'ଣ ଅଛି। ତ ତାଙ୍କ ଟୁରିଜିମ୍ ପ୍ଲାନ୍ରେ କିଛି ଅଛି, ମେଘାଳୟ ଟୁରିଜିମ୍ ପ୍ଲାନ୍ରେ, ଯଦି ସେଇଟା ହେବ ବୁଲିବା, ନହେଲେ ସୋଲୋ ଯାଇକି ହାଇକିଂ କରିକି ଯାଇକି ବୁଲିବା ନହେଲେ। ଏଇଟା ଯେଉଁ ଯାଇଛି, ଏଇଟା ପୁରା ପାହାଡ଼ଟା, ମାନେ ଏଇ ଆମେ ଯେଉଁ ଆସିଲୁ ଏଇ ସାଇଡ଼୍ରୁ, ଏଇ ସାଇଡ଼୍ରୁ ଆସିଲୁ ଆମେ ଟୋଟାଲ, ମାନେ ଏଇଟା ପୁରା ପାହାଡ଼ ଉପରେ। ଏଇ ଯେଉଁ ଢାବାଟା ହେଇଛି ଟୋଟାଲ ପାହାଡ଼ ଉପରେ। ଏଇ ଗାଡ଼ିରେ ଆମେ ଆସିଲୁ, ଏଇଠି ଆସିକି ଏଇଠି ଖାଇବୁ ଏବେ, ଖାଇସାରିଲା ପରେ ଯିବୁ। ତ ଏଇଟା ପୁରା ପାହାଡ଼ର ଉପରେ, ପାହାଡ଼ ଉପରେ ବି ଗଛ ଗୁଡ଼ା ହେଇଛି ସେପଟେ, ବହୁତ ନଡ଼ିଆ ଗଛ। ପାହାଡ଼ ଉପରେ ଯେଉଁଠି ଦେଖିବେ, ଏଠି ସବୁଆଡ଼େ ପାହାଡ଼ ପୁରା ଗ୍ରୀନ୍ ଗ୍ରୀନ୍। ଆମ ଓଡ଼ିଶାରେ କ'ଣ କୌଣସି ଇଏ ଥିବ, ମାନେ ଅଳ୍ପ ଅଳ୍ପ ରହୁଛି ଗଛ, ଅଳ୍ପ ଅଳ୍ପ ଇଏ। ଏଠି ସବୁ ପାହାଡ଼ରେ କିଛି ନା କିଛି ଗଛ ଥିବ ଆଉ ପାହାଡ଼ ଉପରେ ଘର ଥିବ ସବୁଆଡ଼େ। ଏଇଟା ପାହାଡ଼ ଉପରେ ବି ପାହାଡ଼ର ମାନେ ଏଇଟା ସବୁ ଘାଟି ଗୁଡ଼ା, ଏଇଟା ସବୁ ଘାଟି, ଘାଟି ଉପରେ ବି ସବୁ ଲୋକ ରହୁଛନ୍ତି ପୁରା ଇଏ। ଏଠି ମାନେ ମସ୍ତ ପ୍ଲେସ୍ ୟାର।
दिल है छोटा सा, छोटी सी आशा, मस्ती भर मन की भोली सी आशा, चांद तारों को छूने की आशा, आसमानों में उड़ने की आशा। दिल है छोटा सा, छोटी सी आशा, मस्ती भर मन की भोली सी आशा। महक जाऊं।
ଭାଇ, ଇସାବେଲା ଯେଉଁ ହଷ୍ଟେଲ ମ୍ୟାପ୍ ଦେଖିଲି, ଯେଉଁ ହଷ୍ଟେଲ ପାଇଁ ମ୍ୟାପ୍ ଦେଖିଲି ହେଲା, ମ୍ୟାପ୍ର ରାସ୍ତା ଏଇଟା ହେଉଛି ମେନ୍ ରୋଡ଼, ମେନ୍ ରୋଡ଼ ସେଇଟା। ସେପଟେ ଏଇ ରାସ୍ତା ଦେଖାଉଛି ମ୍ୟାପ୍ରେ, ଏଇ ରାସ୍ତା ଦେଖାଉଛି, ଏଇ ରାସ୍ତା ଦେଖାଉଛି। ଏଇ ରାସ୍ତା କେତେ ମାନେ ଗଡ଼ାଣିଆ ଦେଖ, ପୁରା ଭୟଙ୍କର ଗଡ଼ାଣିଆ ପୁରା। ଏବେ ସ୍ଲୋପ୍ ହେଇଛି ଏଇଟା, ଛୋଟ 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 ଛୋଟ। ସେପଟରୁ ଯିଏ ଆସିବ ବାଇକ୍ ନେଇକି ବି ଉଠି ପାରିବନି, ବଟ୍ ହେଲା ସ୍ଲୋପ୍ ହେଇଛି ସବୁ ଇଏ ଗୁଡ଼ା। ଉପରେ ଘର ହେଇଛି ଯେ ଭୟଙ୍କର ଦେଖାଯାଉଛି ଘର ପାହାଡ଼ ଉପରେ। ଦେଖ କେତେ ଖାଲ ଏଇଟା, କେତେ ଖାଲ ଏଇଟା, କେତେ ଉପରେ। ଯାଇକି ଦେଖିବା। ହ୍ୟାଲୋ, ଖେଲୋ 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 ଖେଲୋ। ଓକେ। ईसावाला ट्रैवलर हॉस्टल कहाँ पड़ता है, पता है? ईसावाला।
ईसा वाला?
हाँ।
वो आगे आगे।
कितने दूर यहाँ से?
यहाँ से 2 मिनट, 2। ये तो है ये।
ये वाला है ना?
हाँ।
बेटा, ईसावाला ट्रैवलर हॉस्टल कहाँ पड़ता है?
ईशा वाला?
ईसावाला, ईसावाला ट्रैवलर हॉस्टल इस बार।
आगे।
अंकल, उधर से जाके पूछ लो, हम लोग को मालूम नहीं है।
ठीक है।
घर का इधर बाहर।
ठीक है, ठीक है। गिरेगा। कहाँ पर पड़ता है, पता है तुझे? मालूम नहीं है। तेरा नाम क्या है? ଏଇ ପୁଣି ଗୋଟେ ଚଢ଼ାଣି, ପୁଣି ଗୋଟେ ଉଞ୍ଚା ଚଢ଼ାଣି। ସେଠୁ ଖସିଲେ, ପୁଣି ଚଢ଼ିଲେ, ପୁଣି ଏବେ ଗୋଟେ ଚଢ଼ାଣି। କୁଆଡ଼େ ଚଢ଼ି ଚଢ଼ିକା ଯିବା, ଭାରି ପ୍ରୋବ୍ଲେମ୍। ତାମାନେ ଏଇଟା ପାହାଡ଼ ଉପରେ ପୁରା ସିଟି ହେଲା। ଗୁଆହାଟୀଟା ବି ସେଇଭଳିଆ, ଗୁଆହାଟୀଟା ବି ସେଇଭଳିଆ ପାହାଡ଼ ଉପରେ ସବୁ, ମାନେ ତାଙ୍କର ସିଟି ପାହାଡ଼ ଉପରେ ସବୁ ଘର କରି ପକେଇଛନ୍ତି। ସେଠି ଯାହା ହଉ ଟିକେ ନର୍ମାଲ ବେସ୍ ଗୁଡ଼ା ଅଛି, ତ ପାହାଡ଼ ଉପରେ ସବୁ ଘର। ଆଉ ଏଠି ସେଇଭଳିଆ ଭାଇ, ଏ ଦେଖ ତ ଉପରେ ସେ ଇଏ ଉପରେ ଯାଇ ଘର ଭିତରେ। ଏଇଟା ପାହାଡ଼ ଉପରେ ଚଢ଼ି ଚଢ଼ିକି ଯାହା ପାଣି ଥିଲା 2 ଲିଟର ପାଣି ପିଇ ସାରିଲିଣି, ବଟ୍ ଚଢ଼ି ଚଢ଼ିକି ପାହାଡ଼ ଉପରେ ଅବସ୍ଥା ଗଲାଣି। ଆଉ କିଛି ନାହିଁ, ଆଉ ବୁଲାବୁଲି କୁଆଡ଼େ ଯାଇ କରତେ ଯାଇ ହେବନି। ଯିବି ସେଠି ଶୋଇବି ଆଉ, ମୋତେ ଏଇଆ ଲାଗୁଛି। ଭାଇ, ପୁରା ଧଇଁ ସଇଁ ହେଇକି ଚାଲୁଛି ମୁଁ, ଥକିଗଲି ମୁଁ।
ପୁରା ପାହାଡ଼। ମୁଁ ଯେତିକି ଭାବୁଥିଲି ଯେଉଁ 2 କିଲୋମିଟର, ସେ 2 କିଲୋମିଟର ଓନ୍ଲି ପାହାଡ଼ ଚଢ଼ିବାକୁ ପଡ଼ିବ। କିଛି ନାହିଁ, ଚଢ଼ି ଚଢ଼ିକି ଯାଏଁ, ସେଠୁ ଯିମି, ଶୋଇପଡ଼ିବି, ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା ଆସିକି ତଳେ ପହଞ୍ଚିବି। ହେଲା, ଯେଉଁ 2 କିଲୋମିଟର, ସେ 2 କିଲୋମିଟର ଓନ୍ଲି ପାହାଡ଼ ଚଢ଼ିବି। ଓହୋ, ଫାଇନାଲି ଏଇ ଗଳି ପାଖରୁ ଦେଖାଉଛି 100 ମିଟର ହେଲା। କେତେ ସବୁ ମାର୍କେଟ ଫାର୍କେଟ ପାର ହେଇକି ଉଞ୍ଚା ଖାଲର ସବୁ ଇଏ ପଡ଼ି ପଡ଼ିକି ଆସିଛି। ଦେନ୍ ଏଇ ଗଳି ପାଖରୁ 100 ମିଟର। ତ 100 ମିଟର ଯିବା, ପୁଣି ସେଇ ଗଡ଼ାଣିରେ ଗଡ଼ି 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 ଗଡ଼ିକି 100 ମିଟର ଯିବା। ଯାଇସାରିଲା ପରେ ଯାଇକି ମିଳିବ ଆମ ହଷ୍ଟେଲ।
Turn left.
ଅବସ୍ଥା ଖରାପ, ମାନେ ଉଞ୍ଚା ଖାଲ, ତଳକୁ ଯାଅ, ଉପରକୁ ଚଢ଼, ତଳକୁ ଯାଅ। ଆଉ ଏଇଟା ଯେଉଁଟା ମୁଁ ହଷ୍ଟେଲଟା ଆସିଛି, କିନ୍ତୁ ପୁରା ପାହାଡ଼ ଉପରେ, ପୁରା ପାହାଡ଼ ଟପ୍ରେ।
क्योंकि इनके भैया के साथ हमने कुछ नेक्स्ट लेवल बकचोदी पे ली है। अगर यहाँ बकचोदी होती है ना, हमने यहाँ जाके छोड़ देना और उस बकचोदी को कोई मिटा नहीं सकता।
बिल्कुल सही।
Sir.
Next time भाई।
Alright. की खबर दादा?
भाई, चेरापूंजी आके गांड पड़ी है।
दिखाना तो।
फटा हुआ है वो, बहुत सफेद में है ना दिखने का।
हाँ, लाल हो गया ना। बाऊ, बाऊ का है बाऊ।
ତ ହଷ୍ଟେଲ ହେଉଛି ଏମିତି କିଛି, ବଟ୍ ମୁଁ ଦିନରେ ଦେଖେଇ ପାରିଥାନ୍ତି, କିନ୍ତୁ ବହୁତ ମୁଁ ଟାୟାର୍ଡ଼ ଥିଲି, ସେଥିପାଇଁ ମୁଁ ଦିନରେ ଦେଖେଇ ପାରିଲିନି। ତ ଯଦି ହେବ କାଲି ମର୍ଣ୍ଣିଂରେ କିଛି ସର୍ଟ ନେଇକି ଦେଖେଇବି। ତ ବାସ୍, ହଷ୍ଟେଲ କିନ୍ତୁ ବହୁତ ଭଲ ହଷ୍ଟେଲ, ମାନେ ଗୋଟେ ଭାଇବ୍ ଆସିବ, ଯେଉଁଭଳିଆ କଲର୍ସ ମାନେ ଇଏ ହେଇଛି, ତ ଗୋଟେ ଭାଇବ୍ ଆସିବ, ବଢ଼ିଆ ଭାଇବ୍ସ ଆସିବ କି ହଁ, ଏଇଟା ହଷ୍ଟେଲ ଟାଇପ୍ରେ ହେଇଛି। ଆଉ କେଉଁ ହୋଟେଲରେ ହେଇଥିଲେ ବି ହୋଟେଲରେ ରହିଯାଇଥାନ୍ତା, ବଟ୍ ହୋଟେଲରେ ରହିଲେ ଭାଇବ୍ ଆସିବନି, ଏଭଳିଆ ଇଏ ଆସିବନି ଏଠି ହଷ୍ଟେଲରୁ। ଓକେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାସ୍, ଇଏ ଇଣ୍ଟ୍ରୋଡକ୍ସନ୍ ଥିଲା ବାସ୍ ହଷ୍ଟେଲ ବିଷୟରେ। ତ ଏ ହଷ୍ଟେଲଟା ନାଁ ହେଉଛି ଇସାବେଲା ହଷ୍ଟେଲ, ଇସାବେଲା ହଷ୍ଟେଲ। ତ ଏଇଭଳିଆ ସବୁ ଦେଖ, ଯେଉଁମାନେ ଯାଇଛନ୍ତି ସବୁ ଲେଖିଛନ୍ତି ନା ସମସ୍ତଙ୍କର ଏପଟେ ଆହୁରି ଆଉଟ୍ ସାଇଡ଼୍ରେ ବାହାରେ ଯିଏ ସବୁ ମାନେ ଇଏ କରୁଛନ୍ତି, ସବୁ ଲେଖିଛନ୍ତି "Traveller travel more, worry less." ଠିକ୍ ଅଛି, ଆମେ ବି ଆଣିକି ଏବେ ଗୋଟେ ଲେଖିବା। ମୁଁ ଲେଖୁଛି ଏବେ, କାହିଁକିନା ସଞ୍ଜୀବ ସାହୁ ବ୍ଲଗ୍। ଓକେ, ଲେଖିବା ଏବେ। ତ ଓକେ, ଆମ ପ୍ରିଣ୍ଟ ଆମେ ଛାଡ଼ିଦେଲେ। ତ ୟା ପରେ ନେକ୍ସଟ ଟ୍ରାଭେଲ୍ ବ୍ଲଗ୍ରେ ଦେଖାହେବ। ତ ଶିଲଂରେ ରହିଛି, ଆଉ ବହୁତ ଜାଗା କଭର୍ କରିବା, ଦୁଇ ଚାରି ଜାଗା କଭର୍ କରିବା, ଯେତିକି ପସିବଲ୍ କଭର୍ କରିସାରିଲା ପରେ ଦେଖାହେବ। ଓକେ, ଆଜି ପାଇଁ ଏଇ ଭିଡ଼ିଓଟା ଆଜି ପାଇଁ ଏତିକି। ତ ନେକ୍ସଟ ଭିଡ଼ିଓରେ ଦେଖାହେବ। ଓକେ,